ଆଜ୍ଞା, ଆପଣ ପରିଚୟ?
ମୋର୍ ନାଁ ବନ୍ଦକୁମର ନାଏକ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଟିପିଗୁଡ଼ା।
ଆଜି ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ କାଣା ଲାଗି ଆସିଥିଲେ ଆଜ୍ଞା?
ଆମେ ଆସବାର ମାନେ ହେଲା ଆଜ୍ଞା, ଆମର୍ ଗାଁରେ ମଦ ବିକ୍ରି ହଉଛି। ଆମେ ବାରମ୍ବାର ସେମାନଙ୍କୁ ମନା କରୁଛୁ ବି ନି ମାନବା। ସେଥିର୍ଲାଗି ଆମେ ସବ୍ କଲେକ୍ଟର ପାଖେ ଆସିକରି ଦରଖାସ୍ତ ଫରଖାସ୍ତ ସବୁ ଦେଇଛୁଁ। ଆରେ ମଦ ପିଇ କରି ତାମାନେ ଆମ ଗାଁ ବହୁତ ଅବ୍ୟବସ୍ଥା ହେଇଯାଉଛେ। ଆରେ ସେନେ ସ୍କୁଲ ଅଛେ, କଲେଜ ଅଛେ, ସବୁ ଅଛି, ବିଦେଶୀ ବି ଚାଲୁଛେ, ଦେଶୀ ବି ଚାଲୁଛେ। ଆରେ ସବ୍ କଲେକ୍ଟର ଆଜ୍ଞା କହିଛନ୍ ଯେ ସପ୍ତାହ ଭିତରେ ବନ୍ଦ କରିଦେବି, ଯଦି ନି କର୍ମେ ବେଲେ ଆମେ ସବୁ ଲୋକ ଗାଁ ବାଲେ ଆସିକରି ରାଜ ରାସ୍ତାନେ ସବୁ ତାମାନେ ଓହ୍ଲାମୁ।
ଯେନ୍ ମଦ ଦୁକାନ ଅଛେ, ସେଥି ଲାଇସେନ୍ସ ଅଛି କି ନାଇଁ ନା?
ନେଇ ଆଜ୍ଞା ଲାଇସେନ୍ସ।
ଆପଣ ତାପରେ ଯେତ୍କି ଗାଁ ବାଲେ କଥା ହେଲେ, ଦେଶୀ ଆଉ ଯେନ୍ ବିଦେଶୀ ଉପରେ ବିରୋଧ କର୍ମ କରୁଛନ୍, ତ ଗାଁ ବାଲେ ଯେନ୍ ବିରୋଧ କରୁଛନ୍, ଏଇଟା କେତେ ଦିନ ଆଗରୁ ଚାଲିଛେ ମଦ ଦୁକାନ ସବୁ?
ମଦ ଦୁକାନ ପ୍ରାୟ ୫ ବର୍ଷ ହବ ନା।
ବାରମ୍ବାର ପ୍ରଶାସନକେ ଜଣାଲା ପରେ ବି କିଛି?
ବାରମ୍ବାର ମଝିନେ ଗୋଟେ ଥର ଜଣେଇଥିଲୁ, ଆରେ ନିଜ ଗୋଟେ ଥର ଜଣେଇଥିଲୁ ଆଜ୍ଞା। ଆର୍ ମଝିନେ କେତେ ଦିନ ବନ୍ଦ କରିଦେଇଥିଲା, ଆର୍ ବାରମ୍ବାର ଚାଲିଛି।
ତମର ଗାଁ କେନ୍ ଗାଁ?
ଟିପିଗୁଡ଼ା।
କେନ୍ଥିର୍ ଲାଗି ଲୋକ ଆସିଥିଲ?
ଏଇଟା କାଁଥି ଲାଗି ଆସିଛି ବୋଇଲେ ଆଜ୍ଞା, ମଦ କୋଟି ଦୁଇଟା, ଦେଶୀ କୋଟି ବି ଚାଲୁଛେ, ବିଦେଶୀ କୋଟି ବି ଚାଲୁଛେ, ତାକେ ବନ୍ଦ କରବା ଲାଗି ଆଜ୍ଞା। ପାଖରେ କଲେଜ ସ୍କୁଲ ଅଛି ଆଜ୍ଞା, ପିଲା ଟିକେ ଛୁଆ ପିଲା ଟିକେ ପଡ଼ି ଗଲେ ସେ ମାନେ ରୋଡ଼ ରାସ୍ତାରେ ବକରୁ ଯାଉଛନ୍ ଝିଅ ପିଲାମାନେ।
କାଣା ଅସୁବିଧା?
ଆମେ ନି ଯୋଉ କାଁ ହେଲା ନି ଯିବାରେ ଝିଅ କି ନାନୀ ମାନେ ବୋଲିକି, ନାଇଁ ଆଜ୍ଞା, ଆମେ ସେ ବାଟେନେ ତ ମଦ ଖାଇକରି ପଡ଼ିଛେ, ତାର ରେ କାର୍ଡ଼ ଡାକ ଦଉଛନ୍ ବୋଲିକିରି ବୋଲଛନ୍ ଆଜ୍ଞା। ସେଥି ସକାଶେ ଆମେ ଝିଅ ପିଲା ବି ପଡ଼ି ଯାଇ ନି ପାରୁଛନ୍ କି ଘରେ ବି ରହି ନି ପାରୁଛନ୍। ସେଥି ସକାଶେ ଆଜ୍ଞା ଆମେ ସବ୍ କଲେକ୍ଟର ଅଫିସ୍କେ ଆମେ ଆସିଛୁ ଜଣାବା ଲାଗି। ଏଥିରେ ଯେନ୍ତା କରି ପୁଣି ସପ୍ତାହ ଭିତରେ ସେମାନେ ବନ୍ଦ କରାବାର କଥା।
କାଁ ବୋଲେ କହିଲେ ସବ୍ କଲେକ୍ଟର?
ସବ୍ କଲେକ୍ଟର ୭ ଦିନ ପରେ ବିଚାର କରାଯିବା ବୋଲିକିରି କହିଛନ୍ ଆଜ୍ଞା।
ଆର୍ ଯଦି କିଛି ବନ୍ଦ ବନ୍ଧା ନାଇଁ କଲେ କେନ୍ତା?
ବନ୍ଦ ଯଦି ନି କଲେ ଆର୍ ଆମେ ଗାଁ ବାଲେ ସବୁ ଆସିକିରି ଆମେ ସବ୍ କଲେକ୍ଟର ଘେରୁ କରମୁ ଆଜ୍ଞା।